ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି ଆଉ ଜଣେ ଯନ୍ତ୍ରୀ। ଉଦଳା ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ ଆରଡବ୍ଲ୍ୟୁଏସ୍ଏସ୍ର ସହକାରୀ ଯନ୍ତ୍ରୀ ରବିନାରାୟଣ ପଣ୍ଡାଙ୍କ 8 ଠିକଣା ଉପରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଯନ୍ତ୍ରୀଙ୍କର ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ଠାବ କରିଛନ୍ତି ତଦନ୍ତକାରୀ ଅଧିକାରୀ। ଏଥିସହ ଯନ୍ତ୍ରୀଙ୍କ ସମ୍ପର୍କୀୟଙ୍କ ଘରୁ 25 ଲକ୍ଷ ଟଙ୍କା ମଧ୍ୟ ମିଳିଛି।
ପୁଣି ଜଣେ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଉଦଳା ଆରଡବ୍ଲ୍ୟୁଏସ୍ଏସ୍ ସହକାରୀ ନିର୍ବାହୀ ଯନ୍ତ୍ରୀ ରବିନାରାୟଣ ପଣ୍ଡାଙ୍କ 8 ଠିକଣାରେ ଛାପା ମାରିଛି ଭିଜିଲାନ୍ସ। ଇଞ୍ଜିନିୟର ବାବୁଙ୍କର ଭୁବନେଶ୍ୱର ଥିବା ବ୍ଲୁ ହିଲ୍ ଆପାର୍ଟମେଣ୍ଟରେ ଥିବା 2 BHK flat, Khandagiri shopping ପ୍ଲାଜାରେ D2, D3ରେ ଥିବା କନଷ୍ଟ୍ରକ୍ସନ କମ୍ପାନୀ, ନୟାପଲ୍ଲୀ N6 536 number plot ଆଦି ଠାବ କରିଛି ଭିଜିଲାନ୍ସ। ଏଥିସହ କେନ୍ଦ୍ରାପଡ଼ାରେ ଥିବା ସମ୍ପର୍କୀୟଙ୍କ ଘର ଓ ମୟୂରଭଞ୍ଜରେ ଅଫିସ, ସରକାରୀ କ୍ୱାର୍ଟରରେ ମଧ୍ୟ ଚଢ଼ାଉ କରାଯାଇଛି। ସହକାରୀ ନିର୍ବାହୀ ଯନ୍ତ୍ରୀ ରବି ନାରାୟଣ ପଣ୍ଡାଙ୍କର ଆଇଗଣିଆରେ ଥିବା 3 ମହଲା ଘରେ ଚଢ଼ାଉ କରି ନଗଦ 50,000 ଟଙ୍କା ସହ ସୁନା, ରୂପା, ଦାମୀ କାର୍, ବାଇକ୍ ଆଦି ଠାବ କରିଛି ଭିଜିଲାନ୍ସ ଟିମ୍। ଚାନ୍ଦିର ଗ୍ଲାସରେ ପାଣି ପିଉଥିବା ଯନ୍ତ୍ରୀ ହାତରେ ପିନ୍ଧୁଥିଲେ 10 ଲକ୍ଷ ଟଙ୍କାର ଘଣ୍ଟା। ଯନ୍ତ୍ରୀଙ୍କ ଘରୁ ଭିଜିଲାନ୍ସ ଅଧିକାରୀଙ୍କୁ ମିଳିଛି 15ଟି ଦାମୀ ଜେଣ୍ଟସ୍ ୱାଚ୍, 20ଟି ଲେଡିଜ୍ ୱାଚ୍। ତେବେ କୋଟିପତି ଯନ୍ତ୍ରୀଙ୍କ କହିବା କଥା, ତାଙ୍କ ପାଖରେ ଯେଉଁ ସମ୍ପତ୍ତି ଅଛି ତାହା ଆୟ ବହିର୍ଭୂତ ନୁହେଁ।
ଆମର କୌଣସି ପ୍ରପର୍ଟି ନାହିଁ ଅଲଗା ଜାଗାରେ, କିଛି ନାହିଁ।
ସାର୍, ଭିଜିଲାନ୍ସ କିନ୍ତୁ 8ଟି ଜାଗା ଦେଖାଉଛି, 8ଟି ଜାଗା।
ସେ ଜାଗା ମୋର ରିଲେସନ୍ ଯିଏ ଥିବେ ତାଙ୍କ ଘର ଦେଖୁଥିବ। ସେଇଟା ସମସ୍ତଙ୍କର ତ ରିଲେସନ୍ ଥିବେ, ତେଣୁ ତା ଦେହରେ କିଏ ଗୋଟେ କମ୍ପ୍ଲେନାଣ୍ଟ ଥିବେ ଆଉ କିଏ ଇଏ ଭିତରେ, ଆଉ କାହାର ସମସ୍ତଙ୍କ ସହିତ କ'ଣ ସମସ୍ତେ ସମ୍ପର୍କ ରଖିପାରିବେ ଭଲ ବୋଲି କିଛି ମାନେ ଅଛି?
କାହିଁକି ଆପଣଙ୍କର ଭିଜିଲାନ୍ସ ରେଡ୍ କଲା? କିଏ?
ସେପଟେ ରବିନାରାୟଣଙ୍କ ସମୁଦି ଗୋପୀନାଥ ସ୍ୱାଇଁଙ୍କ ଘର ଉପରେ ଚଢ଼ାଉ କରିଥିବା ଭିଜିଲାନ୍ସ ଟିମ୍କୁ ମିଳିଛି ନଗଦ 25 ଲକ୍ଷ ଟଙ୍କା। ତେବେ ଗୋପୀନାଥଙ୍କ କହିବା କଥା, ଏ ଟଙ୍କା ତାଙ୍କର ଜଣେ ବନ୍ଧୁଙ୍କର, ଜାଗା କିଣିବାକୁ ସେ ଏହି ଟଙ୍କା ରଖିଥିଲେ। ଭିଜିଲାନ୍ସ ଅଧିକାରୀ ଏହାର ସତ୍ୟାସତ୍ୟ ଯାଞ୍ଚ କରିଛନ୍ତି।
25 ଲକ୍ଷ ମୋ ଘର କ୍ୟାସ୍। ମୁଁ ଜଣେ ତ୍ରିବେଣୀ ଗ୍ରୁପ୍ କମ୍ପାନୀ ମାଲିକ। ମୋର 4ଟା କମ୍ପାନୀ, ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ। ମୁଁ ନିଜର ତ୍ରିବେଣୀ ଗ୍ରୁପ୍ ଆଜ୍ଞା। ମୋ ଘରୁ 25 ଲକ୍ଷ ଟଙ୍କା ବାହାରିଛି। ସେ 25 ଲକ୍ଷ କେଉଁଠୁ ଅଛି, କ'ଣ ଅଛି, ମୁଁ ଅଲରେଡ଼ି ସେମାନଙ୍କୁ ବୁଝେଇ ନେଇଛି। କାହାକୁ? ଆପଣଙ୍କର ଭିଜିଲାନ୍ସ ବାଲାକୁ। ମୋର କାଗଜପତ୍ର ତାଙ୍କୁ ଦିଆଯାଇଛି, ଆଉ କିଛି ନାହିଁ।
ଦୁର୍ନୀତିଖୋରଙ୍କୁ ନିସ୍ତାର ନାହିଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ଛନ୍ଦି ହେଉଛନ୍ତି ଜଣଙ୍କ ପରେ ଜଣେ ସରକାରୀ ଅଧିକାରୀ। ଲମ୍ବିବାରେ ଲାଗିଛି ଦୁର୍ନୀତିଗ୍ରସ୍ତ ବାବୁଙ୍କ ତାଲିକା। ତେବେ ଆରଡବ୍ଲ୍ୟୁଏସ୍ଏସ୍ ସହକାରୀ ନିର୍ବାହୀ ଯନ୍ତ୍ରୀ ରବି ନାରାୟଣଙ୍କ ସମ୍ପତ୍ତିର ଯାଞ୍ଚ ପରେ ହିଁ ଜଣାପଡ଼ିବ ସେ ତାଙ୍କର ଆୟଠାରୁ କେତେ ଅଧିକ ସମ୍ପତ୍ତି କେଉଁ ଉପାୟରେ ଅର୍ଜନ କରିଛନ୍ତି, ତାହା ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନିରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।